ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ରା ବୋଉକୁ ଟିକେ ଫୋନ୍ ଦେଲୁ। କିରା କରୁଛୁ? ଆଉ ମୁଁ ସଡ଼ୁ ଭାଇନା ଘରେ ଅଛି। ହଁ, ଏ ତ ଜାଣିଛୁ ତ, ଏ ତ ଲକଡାଉନ୍ ପଡ଼ିଛି, ଆଉ ତ ଯାଇ ହେବନି। ଆକରା ପୂର୍ବରୁ ପଳେଇ ଆସିଲି ବୋଲି ହେରା ଭଲ ହେଲା ନା। ଆଉ ଏରା ଔଷଧ ଖାଇଛୁ ନା କି ନାହିଁ? ଏତେ ତ ନାକ ସଁ ସଁ କରୁଛୁ। ଆଉ ଔଷଧ ପତ୍ର ଖାଉଥିବୁ। ଆଉ କାହିଁ ହଉଛୁ? ମୁଁ ତ କହିଲି ଯିବି। ଆଉ ଘର ଦ୍ୱାର ଭଲ କି କହୁଥିବୁ। ହଁ, ହଉ, ଠିକ ଅଛି। ଆଉ ସଡ଼ୁ ଭାଇନା।
କିଏ ଅଛନ୍ତି?
ତୋ ଆଖିରେ ସିଜୁ କଣ୍ଟା ମରା ହେଇଛି କି? ଲୋକଟା ଠିଆ ହେଇଛି, କହୁଛୁ ଏ ଘରେ କିଏ ଅଛନ୍ତି କି ନାହିଁ?
ମୁଁ ଭାବିଲି ଯେ ଗୋଟେ କୋଠା ଘର ଛିଡ଼ା ହେଇଛି ବୋଧେ।
କ'ଣ ମୁଁ କୋଠା ଘର ପରି ଦିଶୁଛି? ଏ ସଡ଼ୁ ଭାଇନା, ଏ ସଡ଼ୁ ଭାଇନା, ଆ ଦେଖ ତ ଆସି ଆଖିରା କହୁଛି ମୁଁ କୋଠା ଘର।
ଆପଣ ଯୋଉ ଡ୍ରେସ୍ ପିନ୍ଧୁଛନ୍ତି, ମୋତେ ଲାଗିଲା କୋଠା ଘର।
କୋଠା ଘର? ହାରା, ତୁ ଯୋଉ ଶାଢ଼ୀଟା ପିନ୍ଧୁନୁ କି ଝିଅ, ଆଉ ଲାଗୁଛି ପୁରା ଯେମିତି ଯୋଉ ଟ୍ରାଫିକର ଯୋଉ ରୋଡ଼ରେ ଯୋଉ ଜେବ୍ରା କ୍ରସିଂ ଗାଡ଼ି ତା ପୂର୍ବରୁ ରହିବ, ଆଉ ସେମିତି ତୁ ଡ୍ରେସଟା ସେ। ଆ ହେରା ମତେ କହୁଛୁ କିଆ କୋଠା ଘର?
ଆଚ୍ଛା ମଉସା, ଆପଣ ଟୀକା ନେଇଛନ୍ତି?
ମଉସା? ହରା ସଡ଼ୁ ଭାଇନା, ଶୁଣୁଛ? ଏ ଝିଅ ମତେ ଡାକୁଛି ମଉସା। ମୁଁ ମଉସା ପରି ଦିଶୁଛି ରେ? ଇଏ ନା ବାହା ହେଲେ ମୁଁ ଗଣ୍ଡା ଗଣ୍ଡା ବାହାବି, ତୁ କିଆ ମତେ ମଉସା ଡାକୁଛୁ?
ନାଇଁ, ଅଙ୍କଲ, ଆପଣ ଟୀକା ନେଇଛନ୍ତି?
ତୋର ବୟସ କେତେ କହନି? ହୁଁ। ଆଉ ସଡ଼ୁ ଭାଇନା ଶୁଣ, ମତେ ଏ ଝିଅ କହୁଛି ଇଏ ଅଙ୍କଲ, ମଉସା, ଆହୁରି ମତେ ଜେଜ ଡାକୁନୁ, ବଡ଼ା ପାଡ଼ା କି ଜେଜ।
ମଉସା।
ମୋ ପୁଣି ମଉସା।
ସରି, ଅଙ୍କଲ।
ଅଙ୍କଲ, ମତେ ଡାକୁଛୁ ତୁ ଅଙ୍କଲ? ଆରେ I, କିଏ କିଏ ଆଇଥିଲା ଗୋଟେ ଲୋକ ନା ମୁଁ ମିଛରେ ଏମିତି ଦେଖିଲି ମୁଁ? ଆରେ କିଏ?
ଅଙ୍କଲ, ଟୀକା ନେଇଛନ୍ତି?
ଟେକିକି ନେଇଯିବୁ ମତେ? କିରା କଥା କହେ ସଡ଼ବେ ନା। ଶୁଣ, ଏ ଗୋଟେ ଝିଅ ପିଲାଟା ଆସି ଗୋଟେ ଖାତାଟେ ଧରିକି, ଗୋଟେ ପେନ୍ଟେ ଧରି ମତେ କହୁଛୁ ଟେକିକି ନେଇଯିବ। ଆଉ ମତେ ତୁ ଟେକିକି ନେବୁ, ତୋର ଏଡ଼େ ହବ? ହେରା ଢେଙ୍କାନାଳ ବରା ଖାଇକି ମୋର କିରା ହେଇଗଲାଣି। ଆମ ତାଳଚେର ସେପଟେ, ଢେଙ୍କାନାଳ ସେପଟେ, ଅନୁଗୁଳ ସେପଟେ ଯିବୁ ଯେତେବେଳେ, ଯିଏ ତୋତେ ରାସ୍ତା ଉପରେ ବାନ୍ଧି ପକେଇବିନି ଯଦି ମତେ କହିବୁ, ପୁରା ଝାଡ଼ୁ ଧରିକି ନିକେଇ ଦେବି ତୋତେ। କଥାବାର୍ତ୍ତା କରୁ।
ମଉସା।
ପୁଣି ମଉସା? ତୁ ଜାଣିଛୁ ମୋର ଉଦଣ୍ଡ ରୂପ ଜାଣିଛୁ, ମଉସା କହୁଛୁ ମତେ? କିରା ରହ ଟିକେ, ଫୋନ୍ ଆଇଲାଣି, ରହ ଟିକେ। ହ୍ୟାଲୋ ଗୋବିନ୍ଦ ଭାଇ, ହଁ, କିରା କରୁଛ? ହଁ, ସେ ଯେଉଁ ଖୁଣ୍ଟିଆ ଘର ପାଖରେ ତୁମେ ରହୁଛ ଗୋବିନ୍ଦ ଭାଇ? ହଁ, ଏ ସେ ମେଡ଼ିସିନଟା କ'ଣ କହୁଥିଲି କି ବୋଉକୁ ଟିକେ ଦେଇଥାନ୍ତ, ତା ନାକ ସଡ଼ ସଡ଼ ହେଉଛି, 4 ଦିନ ହେଲାଣି ଝାଡ଼ା ହେଇଥିଲା। ସେ କି ପ୍ରକାର ଲୋକ ଦେଖୁନା ଆଜ୍ଞା, ତାକୁ କେତେ ବୁଝେଇବି? ମନ୍ଦାର ପତ୍ର ଗୁଡ଼ା ବାଟିକି ପିଇ ଯାଇଛି, ଏ ଯୁଗ ଆଉ ଅଛି? ଏ ଝିଅ, ଟିକେ କାଖରେ ପକା ଦିଅ, ଟିକେ ପକା ଟିକେ।
ମଉସା, ଏଇଟା ସାନିଟାଇଜର।
ରଖ ଟିକେ। ହଁ, ଦେଇଦେବୁ ଗୋବିନ୍ଦ ଭାଇ, ରହିଲି, ତୋତେ ମୋରାଣ ଦେଇଦେବୁ ଔଷଧଟା। କିରା ହେଟା କିରା?
ସାନିଟାଇଜର।
ଓ, ସାନିଟାଇଜର। ଇରେ ବାପରେ, ଦେଖେଇଲୁ ଝିଅ ତାକୁ, ଇଏ ଏତେ ଏତେ ବଡ଼ ବା ବୋଲ ବାବା, ଇଏ ଏତେ ବଡ଼ ବଡ଼, ଇଏ କି ରକମର ସାନିଟାଇଜର ଆଇଲାଣି ଆଜ୍ଞା? କହିବ କାହାକୁ? ଦେଣ୍ଡେ ପକା, ମୋ ହାତକୁ ପକା ତ। ଏ ଯୋଉ ଭାଇରସ, ଆଉ ତା ଭିତରେ ଛାର ପୋକ ମରିବ।
ନାଇଁ ମଉସା, ଦେଖୁଛନ୍ତି କରୋନା ଟାଇମ୍ ଚାଲିଛି, ହାତକୁ ସଫା ରଖିବା ଉଚିତ।
ନା, ହାତ ତ ହେଇ ଝିଅ ବି ତ ବିଶ୍ୱାସ କରିବୁନୁ, ମୁଁ ଯେତେ ଥର ଖାଇଲେ, ଗୋଟେ ଥର କ'ଣ ଖାଇଲି, ସାଙ୍ଗେ ସାଙ୍ଗେ ସାବୁନଟା ମାରିକି ଫେଣ ଗଦା କରିବି। ହେଇ ଧର କ'ଣଟା ପାଟିରେ ପକେଇଲି, ପୁଣି ଇଏ କରିବି, ହାତ ଧରି ମୁହଁରେ ମାଇଲି, ପୁଣି ସାବୁନରେ ଧୋଇବି। ସରକାରଙ୍କର କଥାଟା ମାନିବାକୁ ପଡ଼ିବ ନା ଆଉ, ନହେଲେ ରୋଗ ବୈରାଗ।
ଆଚ୍ଛା ମଉସା, ସବୁ କଥା ଛାଡ଼, କହିଲ ଟୀକା ନେଇଛ ନା ନେଇନ?
ପୁଣି କହିଲୁ ଟେକିକି ନେବୁ। ଏ ଶିବଚ ଭାଇ ନମସ୍କାର। ଏକରା ଘରକୁ ଯାଉନ କିଆ? ସେ ଆମର ଯୋଉ ଶେଷର ପୁଅଟା ଟିକେ ପାଠ ପଢ଼ିଥାନ୍ତା। ନା, ଶେଷ ପୁଅ ନୁହଁ, ଶେଷ ପୁଅ ମାନେ ଲାଷ୍ଟ ପୁଅ ନୁହଁ, ହାରା ଆମର ସାନ ଟୋକା ନା ଶେଷ। ହଁ, ତା ପୁଅଟା ପାଠ ପଢ଼ିଥାନ୍ତା ତ ଟ୍ୟୁସନ୍ ତ କରୁଥିଲ, ଏ ବନ୍ଦ କିଆଁ କଲ?
ମଉସା, ସବୁ କଥା ଛାଡ଼ନ୍ତୁ, ମତେ କୁହନ୍ତୁ ଆପଣ ଟୀକା ନେଇଛନ୍ତି ନା ନେଇନାହାନ୍ତି?
ତ ମା ମରିବାକୁ ମତେ 20 ଥର ମା ମଉସା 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 ଡାକୁଛୁ। ଗୋଟେ ଭଦ୍ରାମିରେ ମୁଁ ତୋତେ କଥାବାର୍ତ୍ତା କରୁଛି, ତୁ ମତେ ମଉସା ମଉସା ମା।
ହଉ ଅଙ୍କଲ କହୁଛି, ଟୀକା ନେଇଛନ୍ତି ନା ନେଇନାହାନ୍ତି ମତେ କହିଲେ।
ଓ ଟୀକା, ହେରା ଟୀକା କହୁଛୁ, ଏ ଇଞ୍ଜେକ୍ସନ, ଏ ଯୋଉ କରୋନା ପାଇଁ?
ହଁ।
ଆଗରା ଟୀକା ତ ଘରକୁ ଗଲେ ନେବି ସିନା, ଆମର ତ ପଞ୍ଚାୟତରେ ଆମର ନାଁଟା ଉଠିବ ନା, ଯୋଉଠି ନେଇପାରିବ।
କ'ଣ, ଆପଣ ଟୀକା ନେଇନାହାନ୍ତି?
ନା, ତୁମେ କିଏ କହିଲ ପ୍ରଥମେ? ମୁଁ ତ ତୁମ ପରିଚୟଟା ପାଏ।
ମୁଁ ହଉଛି।
ସ୍ୱାସ୍ଥ୍ୟକର୍ମୀ।
ଓ, ଆମର ମେଡ଼ିକାଲ ଡିପାର୍ଟମେଣ୍ଟର ତମେ ଆସିଛ ନାଇଁ କି? ଘରେ ଘରେ ବୁଲି କିଏ ଟୀକା ନେଲା କି ନାହିଁ, କିଏ ଇଞ୍ଜେକ୍ସନ ନେଲା କି ନାହିଁ ବୁଝିବାକୁ। ଆଉ ଧର୍ମ କାମ କରୁଛ ଆଉ।
ଠିକ ବୁଝିଲେ ମଉସା।
ପୁଣି ସବୁ କହିବୁ, ମଉସା କାହିଁ କହୁଛୁ? ଆରେ ଏ ସଡ଼ୁଆ ନା ଦେଖିଲ।
ନାଇଁ, ଅଙ୍କଲ, ଅଙ୍କଲ।
ଅଙ୍କଲ?
ଆଜ୍ଞା।
ମୁଁ ଅଙ୍କଲ? ଆରେ, ପ୍ରକୃତରେ ମୁଁ କିଏ?
ଏଟା ମଲା, ଆଜି ମଲାରେ ଜୀବନ ଚାଲିଯିବ। ପାଇଛି ବର୍ତ୍ତମାନ ବାଳିଆ ମାଛକୁ ଏପଟରେ ବନିଶୀ କଣ୍ଟା ନାମ ନେ।
ଆରେ, କିଏ ସଡ଼ୁଆ ନା କୋଉଠି କହୁଛି ନା କ'ଣ? ଏଠିକି ଆସିଥିଲା?
ହଁ, କିଏ ଜଣେ ଆସୁଛି ଯାଉଛି।
ଆରେ, ଘର ଚାକର ହେଇଥିବ ବୋଧେ। ଏ ଘର ଚାକର ଅଛି ନା? ପ୍ରାୟ ଏ ଘରେ କିଏ? ଏଇଟା କୋଉ ଜାଗା? ଏଇଟା କୋଉ ଜାଗା ଝିଅ?
ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି? ତାମାନେ ଆପଣ ଟୀକା ନେଇନାହାନ୍ତି?
ନା।
ଆପଣ ଜାଣିପାରୁନାହାନ୍ତି ଏବେ କରୋନା କୋଉ ମାତ୍ରାରେ ବ୍ୟାପି ଚାଲିଛି? ଲୋକ ଘରେ ଘରେ ବସିକି ବି ସାନିଟାଇଜର, ମାସ୍କ ପିନ୍ଧି ବସୁଛନ୍ତି। ଆପଣ ଟୀକା ନେଇନାହାନ୍ତି କ'ଣ? ପ୍ରତି ଘର ଘର ଲୋକମାନେ ଯାଇ ଟୀକା ନେଉଛନ୍ତି ଅନଲାଇନରେ ଆପ୍ଲାଏ କରି, ଅଫଲାଇନରେ ଆପ୍ଲାଏ କରିକି। ଆପଣ ଏପର୍ଯ୍ୟନ୍ତ ନେଇନାହାନ୍ତି?
ଏ ଝିଅ, ଆପ୍ଲିକା ଗୋଟାକ ଟଙ୍କାଟା, ବୁଝିଲୁ କି? ଯେତେବେଳେ ଖଣ୍ଡିଆ ପତ୍ର କ'ଣ ହୁଏ, ଔଷଧ ମୁଁ କିଣେ ନା, ତାକୁ ଡାଇରେକ୍ଟ ଲଗେଇଦେବି, ପୁରା ଏକାଥରେ ବନ୍ଦ ହେଇଯିବ। ଆପ୍ଲିକା ମୋର ନେଇଛି ନା ନେଇନି କାଇଁ?
ଆରେ ମଉସା, ସେଇଟା ଆପ୍ଲିକାଇ ନୁହଁ, ଆପ୍ଲାଏ।
ତୁ ତଣ୍ଟିଟାକୁ ଘଣ୍ଟିକା ଚିପି ଦେଲେ ଠିକ୍ ହବୁ। ଘଣ୍ଟେ ହେଲାଣି କହୁଛି ମଉସା ମଉସା, ଡାକିବୁନୁ।
ହଉ ଅଙ୍କଲ, ଆପଣଙ୍କର ପଞ୍ଜୀକରଣ କରିଦେଉଛି, ଶୀଘ୍ର ଯାଇକି ଟୀକା ନେଇଯିବେ। କହିଲେ, ଆପଣଙ୍କ ନାଁ କହିଲେ।
ପାଞ୍ଜି ଆମ ଘରେ ତ ପାଞ୍ଜି ନାହିଁ।
ଏ ଭଗବାନ!
ପାଞ୍ଜି ବହି ଆମ ଗାଁରେ ପଢ଼ା ହୁଏ ଠାକୁର ଘରେ ବର୍ଷକୁ ଥରଟେ।
ଅଙ୍କଲ, ସେଇଟା ପାଞ୍ଜି ନୁହଁ, ପଞ୍ଜୀକରଣ।
ପଞ୍ଜୀକରଣ। ଓହୋ, କରଣ ଘର ପିଲା।
ମ୍ୟାଡାମ, ସେଟା ପାଗଳ, ତା ସାଙ୍ଗରେ କଥାବାର୍ତ୍ତା କରନ୍ତୁନି, ଆପଣଙ୍କ ମୁଣ୍ଡ ଖରାପ କରିଦବ।
କିଏ କ'ଣ?
କିଏ କହିଲା?
ହାଡ଼ା ହାଡ଼ା କୁକୁର ପରି ଘରେ ଅଛି, କିଏ ଏତେ ଗୋଟେ ଚାକର ବାକର କିଏ? ମୁଁ ବା ମୁଁ ପ୍ରକୃତରେ କିଏ କହୁଛି? ଆଚ୍ଛା ଝିଅ, ପ୍ରକୃତରେ ତୁମେ କିଏ?
ମୁଁ କହିଲି ନା, ମୁଁ ସ୍ୱାସ୍ଥ୍ୟକର୍ମୀ।
ଓ ହରା, ସ୍ୱାସ୍ଥ୍ୟକର୍ମୀ, ହଁ ମନେ ପଡ଼ିଲା। ତୁମେ କାହିଁ ଏଠିକି ଆସିଛ?
ଆପଣ ଯେଉଁ ଟୀକା ନେଇନାହାନ୍ତି, ମୁଁ ସେଇଟା ପଞ୍ଜୀକରଣ କରିବାକୁ ଆସିଛି।
ପଞ୍ଜୀକରଣ? ଓହୋ, ନାଁଟାକୁ ଲେଖିବୁ, ମୋର ଫୋନ ନମ୍ବର ନେବୁ। ଆଚ୍ଛା, ବୁଝିଲି, ହଁ।
କହିଲେ, ଆପଣଙ୍କ ନାଁଟା କ'ଣ?
ହରା ଝିଅ, ମୋ ନାଁଟା କ'ଣ?
ନାଁଟା ଅଫୁଲା।
କିଏ କହିଲା?
ଏବେ ମୋ ନାଁଟା କ'ଣ ହେବେ କିରା? କି ପ୍ରକାର ବ୍ରେନୋଲିଆ ଖାଇଲି ହେଲାନି, କି ଥାଲକୁଡ଼ି ପତର ଖାଇଲି କିରା, ମୁଣ୍ଡରେ କ'ଣ ସବୁ ଗଲାଣି। ତୁମେ କିଏ ଝିଅ? ତୁମେ ଯଦି କହିଦେବ କିଏ, ମୁଁ କହିଦେବି।
ଆପଣଙ୍କୁ କେତେ ଥର ମୁଁ କହିବି, ମୁଁ ସ୍ୱାସ୍ଥ୍ୟକର୍ମୀ।
ତା ମାନେ ମେଡ଼ିକାଲରେ ଅଛି ମୁଁ। ଇରେ ବାପରେ, ଘରକୁ ଯାଉଛି।
ମଉସା, ମଉସା! ହେ ଭଗବାନ, ଏ ସରକାର ମୋତେ କି ଚାକିରି ଦେଲା? ଏ ଲୋକମାନଙ୍କ ସହିତ କଥା ହେଇ ମୋ ମୁଣ୍ଡ ପାଗଳ ହେଇଗଲାଣି। ଓଃ।
କଣ ମ୍ୟାଡ଼ାମ, ତାଙ୍କେ ଯେଉଁ ଆସିଥିଲେ ସେଇଟା ଆମର ସଡ଼ୁ ହେଲା। ସଡ଼ୁ ନୁହଁ, ସେଟା ହେଉଛି ଗୋଟେ ଫମ୍ପା ଗଡ଼ୁ। କିଛି ମନେ ରହୁନାହାନ୍ତି। ଘଣ୍ଟାକୁ 10 ଥର ଆମରି ଘରେ ଏକା ରହିକିରି ପଚାରୁଛନ୍ତି ଏଟା କେଉଁ ଜାଗା, ମୁଁ କିଅଣ ପାଇଁ ଆସିଛି, ମୁଁ ନିଜେ କିଏ, ତାର ସ୍ତ୍ରୀକି ଜାଣିପାରୁନାହାନ୍ତି, ମୋତେ ଜାଣିପାରୁନାହାନ୍ତି।
ହଉ, ସାନିଟାଇଜର ଟିକେ।
ହଁ, ତାଙ୍କେ କାହାକୁ ଜାଣିପାରୁନାହାନ୍ତି। ଭାଗ୍ୟ ଖରାପ ମ୍ୟାଡ଼ାମ, ମୋତେ ସାହାଯ୍ୟ କରିବାକୁ ଆସି ଓଲଟା ବୋଝ ଉପରେ ନଳିତା ବେଡ଼ା ହେଇକି ରହିଛି। ଚୋର କୋଉଠିକାର। ଘଣ୍ଟାକୁ ଗୋଟା ଗୋଟା କଥା ମ୍ୟାଡ଼ାମ ଭୁଲି ଯାଉଛନ୍ତି। ତାକୁ ସମ୍ଭାଳିଆ ଯା, ତିନିଟା ସ୍ୱାଟ ପିଲାକୁ କାକେଇକିରି ବୁଲି ଆସେ। ପଚାରନ୍ତୁ କିଅଣ।
ଆଚ୍ଛା, ସେ ଯେଉଁ ଲୋକ ଥିଲେ, ସେ ଯେଉଁ ମଉସା, ସେ ଟୀକା ନେଇନାହାନ୍ତି?
ତାଙ୍କେ ଟୀକା ତାଙ୍କ ଗାଁରେ ନେବେ। ସେ ତାଙ୍କର ଢେଙ୍କାନାଳ, ତାଙ୍କର ଆଡ୍ରେସ୍ ସେଠି ନାହିଁ। ସେ ନିଜ କଥା ନିଜେ ତାଙ୍କର ସମ୍ଭାଳିବେ। ଆମର ଅବସ୍ଥା ହେଉଛି ବୋଇଲେ ମୋର ଆଡ୍ରେସଟା ଏଇଠି ଅଛି, ଲେଖନ୍ତୁ। ହଁ।
ଆଚ୍ଛା, ତାଙ୍କ ମୁଣ୍ଡ ଫୁଣ୍ଡ ଟିକେ କିଛି ଖରାପ ଅଛି କି?
ମୁଣ୍ଡ ନୁହଁ, ତାର ସବୁ ଏକା ଖରାପ। ମୁଣ୍ଡ ଖରାପ, ଗଣ୍ଡି ଖରାପ, କିଛି କାମ କରୁନାହାନ୍ତି, ଖାଲି ମାଗଣାରେ ଖାଉଛନ୍ତି। ଆମ ଘରକୁ ଆସି ଗୋଟିଏ ବରା ନେଇକି ଏଭଳି ଲୋକ କ'ଣ କରିବୁ? ଭାଗ୍ୟ ଖରାପ, ବନ୍ଧୁବାନ୍ଧବ ଲୋକ, ତାଙ୍କେ କିଛି ମୁଁ କହିପାରୁନାହାନ୍ତି। ଏଇ ସରକାରଙ୍କୁ ବୋଇଲେ ମୁଁ ଦସ୍ତଖତ କରିବି କି?
ହଁ।
ହଁ।
ଧନ୍ୟବାଦ।
ମ୍ୟାଡ଼ାମ, ବୋଇଲେ କିଛି ଟଙ୍କା ପଇସା ପେମେଣ୍ଟ ମିଳିବ କି?
ସରକାର ଆପଣଙ୍କୁ ମାଗଣାରେ ଟୀକା ଦେଉଛି, ସେଇଟା ବଡ଼ କଥା। ଆପଣ ପଇସାକୁ ଆଶା କରନ୍ତୁନି।
ତମେ ଖାଲି ଆଶା କରିବ, ଆଶା ଦିଦି ହେଇକି 10,000 ଟଙ୍କା, ତା ଦେହରେ ସାଇକେଲ, ଟର୍ଚ୍ଚ ସବୁ ଧରିକିରି ଗେରେ ଗେରେ ବୁଲିବ। ଆମେ ଇଞ୍ଜେକ୍ସନ ନେଇକିରି ମୋର ତୁଣ୍ଡି ବାନ୍ଧିକିରି ଘର ଭିତରେ ଏମିତି କାଠ ଭଳିଆ ରହିଥିବୁ।
ଆଚ୍ଛା ମଉସା, ସରକାର ଆପଣଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି। ଆଜିକାଲି ଦୁନିଆରେ ଆପେ ବଚିଲେ ବାପର ନାଁ।
ଆପେ ବଚିଲା, ଠିକ କଥା କହୁଛନ୍ତି। Thank you madam, thank you.
ଆପଣ ଆମ ଘରକୁ ଆସି ତଥ୍ୟ ନେଉଥିବାରୁ ଆପଣଙ୍କୁ ଧନ୍ୟବାଦ ଆଜ୍ଞା। ଆସନ୍ତୁ। ହଁ, ବୋଲେ ମ୍ୟାଡ଼ାମ ଠିକ କଥା କହିଲା, ଆପେ ବଞ୍ଚିଲେ ବାପର ନା। ଘରେ ରୁହନ୍ତୁ, ଦରକାର ନ ପଡ଼ିଲେ ବାହାରକୁ ଯାଆନ୍ତୁ ନାହିଁ। ସାନିଟାଇଜର ବ୍ୟବହାର କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଦରକାର ନ ପଡ଼ିଲେ ବାହାରକୁ ଯାଆନ୍ତୁ ନାହିଁ।
କିରା ଟୋଟାଲ ଭୁଲ କଥାବାର୍ତ୍ତା ତମେ ଶୁଣିକି ତ କିରା ପାଗଳ ଲୋକଟା କି ଏଠି ତ କେହି ନାହାନ୍ତି, କାହାକୁ ଆଉ କିରା ବକ ବକ ବଲ ବଲ ହଉଛ? ଆଁ? ଆଉ କିରା କିଏ କ'ଣ କହିଲା, କାହାକୁ କହୁଛ? କିରା ଟୋଟାଲ ଭୁଲ କଥା କହିଲା।
ତାଙ୍କେ ଯୋଉ ଆସିଥିଲେ ବେଲେ ସିଏ ହଉଛନ୍ତି
କୋଉ ଦିନ ଆସିଥିଲେ?
ପାଗଳ, ଏବେ ଯୋଉ ଗପୁଥିଲୁ ତାଙ୍କ ସାଙ୍ଗେ, ଅଙ୍କଲ ଅଙ୍କଲ ଡାକୁଥିଲା ବେଲେ ତମକୁ ମଉସା ଡାକୁଥିଲା।
ହାଣି ଦେଇଥାନ୍ତି ଏ ପୁଅ, ଜାଣିନୁ, ପୁରା ଆମ ଝାଡୁରେ ପୁରା ନିକେଇ ଦେଇଥାନ୍ତି।
ସେଥିପାଇଁ ଛାନିଆ ହେଇକି ଯାଇ ରୋଷେଇ ଘରେ ଚକିଥିଲୁ, ଆଣି ଦେଇଥାନ୍ତୁ। କିଛି ମୁଣ୍ଡ ରହୁନି ଆର। ଏଇ ଏଇ ବୁଲିଲା।
ଆରେ ଗୋଟେ କଥା, ଆରେ ସେ କିରା କହିଲା କହୁନୁ?
ଆରେ ସିଏ କହିଲା ବେଲେ ତାଙ୍କେ ଆମେ ସବୁ ଲୋକମାନେ ବର୍ତ୍ତମାନ କରୋନା ସମୟରେ ଘରୁ ବାହାରିବା ଉଚିତ ନୁହେଁ, ସମସ୍ତେ ଦି ଦିଟା ଟୀକା ନେବା କଥା, ହାତରେ ସାନିଟାଇଜର, ମୁହଁରେ ମାସ୍କ ପିନ୍ଧି ଘରେ ରହିବା କଥା।
ଆରେ ଏ ପୁଅ, ସଡ଼ୁ ହେନା, ସଡ଼ୁ ହେନା ଟି।
ନାଇଁ, ସମୁଦ୍ର ଡାକୁନୁ।
ସଡ଼ୁ ହେନା, ସେ କିରା କହୁଥିଲା ଜାଣିନ? ତୁମ ନାଁଟାକୁ ପଞ୍ଜୀକୃତ କରିବ, ତାପରେ କିଡନୀଟାକୁ କାଟି ନେବ।
ମୋର କିଡନୀଟାକୁ?
ହଁ।
ବେଶୀ ବୁଦ୍ଧିଆ। ଆବେ ସିଏ ହେଉଛି ସ୍ୱାସ୍ଥ୍ୟକର୍ମୀ, ସିଏ ଆସିଥିଲା ସଚେତନ କରିବାକୁ, ଜଣେଇ ଦେବାକୁ, ଦିଟା ଟୀକା ନେଇଥିଲେ ତାହେଲେ ଜୀବନ ଯୁଦ୍ଧରେ ତମେ ଲଢ଼ିପାରିବ। କହିଲା କ'ଣ ନା ବେଶୀ ବୁଦ୍ଧିଆ, କେଡ଼ିନି କାଟି ନେଇଯିବ।
ତାହେଲେ ମୁଁ ବୁଝିପାରିଲି।
କଣଟା ବୁଝିଲୁ?
ସେଇଟା ଭାବୁଛି ଏଇଟା କୋଉ ଜାଗା ବୋଲି, ଏବେ ଜାଣିଲି।
ଏଟା କୋଉ ଜାଗା କିଏ?
ମେଡିକାଲ।
ଏଟା ମେଡିକାଲ? ଆଉ ତାହେଲେ ମୁଁ କିଏ?
ନମସ୍କାର ଆଜ୍ଞା, କମ୍ପାଉଣ୍ଡର ବାବୁ।
ଏମିତି ଗଜମୂର୍ଖ ସାଙ୍ଗେ ରହିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। କରୋନା ପୂର୍ବରୁ ଆପଣ ପାଗଳ ହେଇକିରି ମରିଯିବେ।
ଏ ପୁଅ, ଏ ମେଡିକାଲର ନାଁଟା କ'ଣ?
ମେଡିକାଲ ନାଁ ହେଉଛି ଚାପଡ଼ା।